ଏଦୃଶ୍ୟ ଆପଣଙ୍କ ମନକୁ ଛୁଇଁଥିବ ନିଶ୍ଚୟ। ହେଲେ ମୁଁ ମଣିଷ ଭଳି ବାହାଦୂରୀ ନେବାକୁ କି ପ୍ରଚାର ପାଇଁ ଏ କାମ କରୁନି। ମୁଁ ହେଉଛି ମା। ମୋ କ୍ଷୀର ହେଉଛି ପିଲା ପାଇଁ। ସେ ମୋ ଜାତିର ହେଉ କି ଅନ୍ୟ ଜାତିର, ମୋର କିଛି ଯାଏ ଆସେନା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ମନରେ ଟିକେ ଭାବାନ୍ତର ସୃଷ୍ଟି ହେବ, କାରଣ କୁକୁରଟି ବିଲେଇ ଛୁଆକୁ କ୍ଷୀର ପିଆଉଛି, ଯାହା କ୍ୱଚିତ୍ ଦେଖିବାକୁ ମିଳେ। ଆଉ ଏବେ ଆମେ ଦେଖାଇବୁ ପୁଣି ଏକ ଦୃଶ୍ୟ, ସେହି କୁକୁର ଓ ବିଲେଇଙ୍କୁ ନେଇ। ଏଠି କଥା ଓ କାହାଣୀ ଟିକେ ଅଲଗା। ଆସନ୍ତୁ ଶୁଣିବା ସେଇମାନଙ୍କ ଠାରୁ।
ଏ କାଳିଆ, କାଳିଆ, କଣ କରୁଛୁ ସେଠି? ମୋ ଆଡ଼କୁ ଟିକେ ଚାହୁଁନୁ। ତୋ ଲାଙ୍ଗୁଡ଼ ଟାଣିବାକୁ ମୋତେ ଭାରି ମଜା ଲାଗେ, ସେମିତି ତୋ କାନ ମୋଡ଼ିବାକୁ ବି।
ଟିକେ ରହଲୋ ଗୋରୀ, ମୁଁ ଆଜି କେତେ ଆଡ଼େ ବୁଲି ବୁଲି ଆସିଲିଣି, ମୋ ଦେହ କୁଣ୍ଡାଇ ହେଉଛି।
ରହ, ତୋ ଦାନ୍ତ ମୋତେ କାଟୁଛି, ଟିକେ ଆସ୍ତେ ଗେଲ କର୍ମ।
ତୋ ନଖ କ'ଣ ମୋତେ କାଟୁନି? ରହ ରହ, କୁତୁ କୁତୁ ଲାଗୁଛି ମ।
ଆଜି ପାଗଟା ଭାରି ବଢ଼ିଆ, ବର୍ଷା ଉଠେଇଛି ସିନା ହଉନି। ତୁ ଆଜି ଭଲ କରି ଖାଇଛୁ ତ? ମୋ ମାଲିକ ତ ମୋତେ ପେଟ ପୂରା ଖାଇବାକୁ ଦେଇଛି।
ନା ରେ, ଏଇ ଲକଡାଉନରେ ମୋ ପେଟ ସବୁବେଳେ ପୁରୁନି, କେବେ ଅଧିକ ତ କେବେ କମ୍। ଆଜି ବି ସେମିତି।
ଆମର ଏଇ ବନ୍ଧୁତା ଦେଖି ମଣିଷ ଭାବୁଥିବେ ଏହା କେମିତି ସମ୍ଭବ? ଆମେ ତ ସ୍ୱଭାବରେ ପରସ୍ପରର ଶତ୍ରୁ, ମିତ୍ର ହେଲୁ କେମିତି? ହେଲେ ସେମାନେ ଭୁଲି ଯାଉଛନ୍ତି ଆମର ବି ହୃଦୟ ଅଛି, ଆମେ ବି ଅନ୍ୟର ମନ ବୁଝିପାରୁ। ହେଲେ ମଣିଷ କାହିଁକି ଏମିତି ହୋଇପାରୁନି?
ସେ ଯାହା ବି ହେଉ, ଏଇ ମଣିଷକୁ ଛାଡ଼ି ନା ଆମେ ରହିପାରିବା ନା ଆମ ବିନା ମଣିଷ ରହିପାରିବ। ହେଲେ ମଣିଷ ବି ବୁଝିବା ଦରକାର, ଏ ଦୁନିଆରେ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସୃଷ୍ଟି। ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି। ଏ ଅଧିକାର କିଏ କାହାକୁ ଦେଇନାହିଁ, ଦେଇଛନ୍ତି ସେଇ ଭଗବାନ।
ତଥାପି ଆମେ ଧନ୍ୟବାଦ ଦେବା ଆମର ଏଇ ବନ୍ଧୁତାକୁ। କେ ନ୍ୟୁଜ୍ ଜରିଆରେ ଲୋକଙ୍କ ନିକଟକୁ ଆଣିଛନ୍ତି ଆମ ରାଜା ଭାଇ। Thank you ରାଜା ଭାଇ।